ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି 23 ଜୁଲାଇ 2023 ରବିବାର ଦିନ ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ନମ୍ବର 1ରେ ହେଉଛି 24ରେ ପୁଣି ଲଘୁଚାପ, 26ରୁ ପ୍ରବଳ ବର୍ଷା। 24ରେ ପୁଣି ଲଘୁଚାପ, 26ରୁ ନିର୍ଧୁମ ବର୍ଷା। ଆସନ୍ତା 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ 26ରୁ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ଯୋଗୁଁ ଛତିଶଗଡ଼ର ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ ମହାନଦୀ ସହ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀରେ ପାଣି ଫୁଲିବାର ଆଶଙ୍କା ରହିଛି। ଆସନ୍ତା 5 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାପାଳ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ନମ୍ବର 2ରେ ହେଉଛି ଆବଶ୍ୟକ ପଡ଼ିଲେ ଖୋଲାଯିବ ଶ୍ରୀମନ୍ଦିର ଚାରିଦ୍ୱାର, ରାଜସ୍ୱ ମନ୍ତ୍ରୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ଦାବି ଜୋର ଧରିଲା। ନେତାଙ୍କଠାରୁ ଜନତା ସମସ୍ତେ ଏବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଆଶା ବଢ଼ିଛନ୍ତି। କୋଭିଡ ସମୟରେ ଚାରିଦ୍ୱାର ବନ୍ଦ କରାଯାଇଥିଲା, ହେଲେ ଏବେ ଆଉ କୋଭିଡ ଭୟ ନାହିଁ। ତେଣୁ ଚାରିଦ୍ୱାର ଖୋଲି ଉତ୍ତପ୍ତ ଦର୍ଶନକୁ ସହଜ ଏବଂ ସୁବିଧାଜନକ କରିବା ଲାଗି ଦାବି ଜୋର ଧରୁଛି। ବିରୋଧୀଙ୍କ ଦଳିତ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି ଶ୍ରୀମନ୍ଦିର ପ୍ରମୁଖ ମଲ୍ଲିକ। ସେ କହିଛନ୍ତି, ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲାଯିବ। ସେ ଆହୁରି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା କାମ ଚାଲୁଥିବାରୁ ଚାରିଦ୍ୱାର ଦେଇ ଗଲେ ଭକ୍ତ ଆହତ ହେବା ସମ୍ଭାବନା ରହିଛି।